ଇଣ୍ଡିଆ ମେଣ୍ଟ ପାଇଁ ଭଲ ଖବର। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ମଧ୍ୟରେ ମେଣ୍ଟ ନେଇ ଘୋଷଣା ହୋଇଛି। ଦିଲ୍ଲୀରେ ଆପ୍ କଂଗ୍ରେସ ମଧ୍ୟରେ ମିଳିତ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଯେଉଁଥିରେ କି ସିଟ୍ ସେୟାରିଂ କେଉଁ ରାଜ୍ୟରେ କେମିତି କ'ଣ ରହିବ ସେ ନେଇକି ଅଧିକ ସୂଚନା ସାମ୍ନାକୁ ଆସିଛି। ଦିଲ୍ଲୀରେ ଚାରିଟି ସିଟ୍ରେ ଲଢ଼ିବ ଆପ୍, ତିନିଟି ଆସନରେ ଲଢ଼ିବ କଂଗ୍ରେସ। ସେପରି ଗୁଜୁରାଟ କଥା ଯଦି କହିବା, ଗୁଜୁରାଟର 24ଟି ଆସନରେ ଲଢ଼ିବ କଂଗ୍ରେସ, ବାକି ଦୁଇଟି ଆସନ ଆପ୍ ପାଇଁ ଛାଡ଼ି ଦେଇଛି କଂଗ୍ରେସ। ଚଣ୍ଡିଗଡ଼ ଆସନରେ ଲଢ଼ିବ କଂଗ୍ରେସ, ଗୋଆର ଦୁଇଟି ଆସନରେ ଲଢ଼ିବ କଂଗ୍ରେସ। ହରିୟାଣାରେ 10ଟି ଆସନରୁ ନଅଟିରେ କଂଗ୍ରେସ, ଗୋଟିଏରେ ଆପ୍ ନିର୍ବାଚନରେ ଠିଆ ହେବ। ତେବେ ପଞ୍ଜାବରେ ଦୁଇ ଦଳ ମଧ୍ୟରେ କୌଣସି ମେଣ୍ଟ ହେବ ନାହିଁ। ଯେଉଁ ସିଟ୍ ସେୟାରିଂକୁ ନେଇକି ପୂର୍ବରୁ ବହୁତ ଗୁଡ଼ିଏ ଅନୁମାନ ଆକଳନ କଥା ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ନେଇ ଘୋଷଣା ସାମ୍ନାକୁ ଆସିଛି। ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ ଉଭୟ ଦଳ ଏବଂ ଦିଲ୍ଲୀରେ ଚାରିଟି ସିଟ୍ରେ ଲଢ଼ିବ ଆପ୍, ତିନିଟି ଆସନରେ ଲଢ଼ିବ କଂଗ୍ରେସ। ଗୁଜରାଟର 24ଟି ଆସନରେ କଂଗ୍ରେସ ଲଢ଼ିବ, ଗୁଜରାଟର ବାକି ଦୁଇଟି ଆସନ ଆପ୍ ପାଇଁ ଛାଡ଼ି ଦେଇଛି କଂଗ୍ରେସ। ଚଣ୍ଡିଗଡ଼ ଆସନରେ ଏକା ଲଢ଼ିବ କଂଗ୍ରେସ ଏବଂ ଗୋଆର ଦୁଇଟି ଆସନରେ ଲଢ଼ିବ କଂଗ୍ରେସ। ହରିୟାଣାରେ 10ଟି ଆସନରୁ ନଅଟିରେ କଂଗ୍ରେସ ଠିଆ ହେଉଥିବା ବେଳେ ଗୋଟିଏରେ ଆପ୍ ଲଢ଼ିବାକୁ ଯାଉଛି। ତେବେ ପଞ୍ଜାବରେ ଦୁଇ ଦଳ ମଧ୍ୟରେ କୌଣସି ମେଣ୍ଟ ହେବ ନାହିଁ। ଏନେଇକି ମିଳିତ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଯାହା ତଥ୍ୟ ସାମ୍ନାକୁ ଆସିଛି, ଇଣ୍ଡିଆ ମେଣ୍ଟ ପାଇଁ ଭଲ ଖବର ରହିଛି।
मुझे खुशी है कि दो महत्वपूर्ण राजनीतिक दल इंडिया गठबंधन के आने वाला लोकसभा चुनाव का पूरा जिम्मा एक साथ संभालेंगे और जिस तरह की परिस्थितियां आज मुल्क में बनी है, जो चुनौतियां हमारे लोकतंत्र और हमारे संविधान के सामने बनी है, उनका मुकाबला करने के लिए इंडिया गठबंधन पूरी तरह से सशक्त तरीके से उसका मुकाबला करने के लिए तैयार है और उसी कड़ी में आम आदमी पार्टी और कांग्रेस पार्टी का सीटों को लेकर समझौता हुआ। दिल्ली लोकसभा में 7 सीटें हैं, आम आदमी पार्टी 4 पे लड़ेगी। वो 4 सीटें नई दिल्ली, वेस्ट दिल्ली, साउथ दिल्ली और ईस्ट दिल्ली। कांग्रेस पार्टी 3 सीटों पर दिल्ली में चुनाव लड़ेगी, चांदनी चौक, नॉर्थ ईस्ट और नॉर्थ वेस्ट। गुजरात में 26 लोकसभा सीटें हैं, 24 पर कांग्रेस लड़ेगी, 2 सीटों पर आम आदमी पार्टी के प्रत्याशी रहेंगे। भरूच लोकसभा और भावनगर लोकसभा की ये सीटें होगी। हरियाणा में 10 लोकसभा सीटों में से 9 सीटों पर भारतीय राष्ट्रीय कांग्रेस लड़ेगी और एक सीट जो कुरुक्षेत्र की है वहां पर आम आदमी पार्टी के प्रत्याशी लड़ेंगे। चंडीगढ़ को लेकर लंबी चर्चा हुई, लेकिन आखिरी में ये तय किया गया कि चंडीगढ़ में भारतीय राष्ट्रीय कांग्रेस के प्रत्याशी चुनाव लड़ेंगे। गोवा में भी, खास करके दक्षिण गोवा में विस्तार से चर्चा हुई, लेकिन फिर ये तय किया गया कि गोवा की दोनों की दोनों सीटें ये भारतीय राष्ट्रीय कांग्रेस पार्टी लड़ेंगी।
ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଆମେ ବର୍ତ୍ତମାନର କ୍ରମ ଦେଖୁଥିଲେ, ଟିଏମସି ଝଟକା ଦେଇଛି ଆପକୁ। ଯଦି ପଶ୍ଚିମବଙ୍ଗ କଥା କହିବା, ସେଠି ଝଟକା ମିଳିଛି, କ୍ଷମା କରିବେ, ଇଣ୍ଡିଆ ମେଣ୍ଟକୁ ସେଠି ଝଟକା ମିଳିଛି, କିନ୍ତୁ ଅନ୍ୟପକ୍ଷରେ ଆପ୍ ସହିତ ଯେମିତି ଭାବରେ ସିଟ୍ ସେୟାରିଂ କରିବା କଥା ସାମ୍ନାକୁ ଆସିଛି ସାମ୍ବାଦିକ ସମ୍ମିଳନୀରେ, ଆପଣ କେମିତି କ'ଣ ଦେଖୁଛନ୍ତି ପୁରା ଘଟଣାକ୍ରମକୁ?
ଦେଖନ୍ତୁ, ଯୋଉ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ଆପଣଙ୍କର ଇଣ୍ଡିଆ ମେଣ୍ଟ ଆଦୌ ଗୋଟେ ରୂପରେଖ ନେବ ନାହିଁ, କିନ୍ତୁ ଆମେ ଦେଖୁଛେ ଯଦିଓ ଆପଣଙ୍କର ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ରୂପ ନେଇପାରି ନାହିଁ, କିନ୍ତୁ ଗୋଟେ ଆଂଶିକ ଭାବରେ ରୂପ ନେଇଛି ଏବଂ ଧୀରେ ଧୀରେ ଇଣ୍ଡିଆ ମେଣ୍ଟ ବିଭିନ୍ନ ସ୍ଥାନରେ ଆମେ ଦେଖିବା ତାଙ୍କର ଯୋଉ ବିଭିନ୍ନ କନଷ୍ଟିଚୁଏନ୍ସି ଅଛନ୍ତି, କିଛି ଜାଗାରେ ସେମାନଙ୍କ ଭିତରେ ସହମତି ବନୁଛି। ଯେମିତି ଆପଣ କିଛି ସମୟ ପୂର୍ବରୁ ପ୍ରେସ କନଫରେନ୍ସ ଯେମିତି କହିଲେ, ଗୁଜୁରାଟରେ ସହମତି ବନିଛି, ଆପଣଙ୍କର ଏଠି ମାନେ ଦିଲ୍ଲୀରେ ବି ସହମତି ବନିଲା ଏବଂ ଆପଣଙ୍କର ଅନ୍ୟ ରାଜ୍ୟରେ ବି ଆମେ ଦେଖୁଛେ କିଛି ରାଜ୍ୟରେ ଧୀରେ ଧୀରେ ସେଇ ଆଡକୁ ଅଗ୍ରସର ହଉଛି। ଉତ୍ତରପ୍ରଦେଶ ବି ମଧ୍ୟ ଆମେ ଦେଖିଲେ ସମାଜବାଦୀ ପାର୍ଟି ସହିତ କଂଗ୍ରେସର ମଧ୍ୟ ଆପଣଙ୍କର ସେଠି ସିଟ୍ ସେୟାରିଂ ଏକ ପ୍ରକାର ଶେଷ ହୋଇଛି। ତ ଆମେ କହିପାରିବା ଯୋଉଠି ଯୋଉଠି ଆପଣଙ୍କର କିଛି ସମ୍ଭାବନା ରହିଛି, ଆପଣ ପ୍ରତିଦ୍ୱନ୍ଦ୍ୱୀ ମାନେ ଯଦି ଆମେ ଦେଖିଲେ ସମାଜବାଦୀ ପାର୍ଟି, କଂଗ୍ରେସ ସେଠି ଆପଣଙ୍କର ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଭାବରେ ବି ପୂର୍ବରୁ ଲଢିଛନ୍ତି। ଏଥର ଦେଖୁଛନ୍ତି ଯଦି ସମ୍ମିଳିତ ଭାବରେ ସେମାନେ ଷ୍ଟ୍ରାଟେଜି ନ ବନାନ୍ତି, ତାହେଲେ ଉଭୟ ଦଳକୁ କ୍ଷତି ପହଞ୍ଚିବ। ସେଇଭଳି ଅନୁରୂପ ଭାବରେ ଆମେ ଦେଖିଲେ ଆପଣଙ୍କର ଗୁଜୁରାଟରେ ତାଙ୍କର ମଧ୍ୟ ସେମାନେ ସହବନ୍ଧନ ହେଲା ଏବଂ ଦିଲ୍ଲୀରେ ମଧ୍ୟ ସହବନ୍ଧନ ବର୍ତ୍ତମାନ ଆଜି ଶେଷ ହୋଇଛି। ତ ଆମେ କହିପାରିବା କିଛି ଅଂଶରେ ଏଇଟା ଇଣ୍ଡିଆ ମେଣ୍ଟ ପାଇଁ ଗୋଟେ ଖୁସି ଖବର ଏବଂ ଯୋଉମାନେ ବିରୋଧୀ ମାନଙ୍କୁ ଭୋଟ ଦେଇକିରି ଆସୁଛନ୍ତି, ସମ୍ପୂର୍ଣ୍ଣ ବିରୋଧୀ ଭୋଟ ଯୋଉ ବିଭାଜନ ହବାର ସମ୍ଭାବନା ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଆଉ ବିଭାଜନ ହବାର ନାହିଁ। ଅନ୍ତତଃ କିଛି ଜାଗାରେ ବର୍ତ୍ତମାନ ଯୋଉ ସେମାନଙ୍କ ଭିତରେ ସହବନ୍ଧନ ହଉଛି, ସେଥିରେ ଇଣ୍ଡିଆ ମେଣ୍ଟର ଲାଭ ଅଛି, କ୍ଷତି କିଛି ନାହିଁ। ତ ଆମେ ନିଶ୍ଚିତ ଦେଖିବା ଯେ ଗତ ଥରକ ଦିଲ୍ଲୀର 7 ଆସନ କହିବା, ସବୁ ଯାକ ବିଜେପି ସିଟକୁ ଯାଇଥିଲା। ଯେତେବେଳେ ଗଠବନ୍ଧନ ହଉଛି, ନିଶ୍ଚିତ ଗୋଟେ ଦୁଇଟି ଆସନ ନିଶ୍ଚିତ ଇଣ୍ଡିଆ ମେଣ୍ଟ ଖାତାକୁ ଆସିବ। କାରଣ ପରସ୍ପର ଭିତରେ ଯେତେବେଳେ ତିନୋଟି ଦଳ ସେଠି ଫାଇଟ୍ କରୁଥିଲେ, ତା ଦେହରେ ସେ ଭୋଟ ବିଭାଜନ ଯେତେବେଳେ ହଉଥିଲା, ତା ଦେହରେ ବିଜେପି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ ଇମର୍ଜ କରୁଥିଲା ଏବଂ ସେଠି 7ଟି ଯାକ ଆସନ ତାକୁ ମିଳୁଥିଲା। ଉତ୍ତରପ୍ରଦେଶରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ପୂର୍ବାପେକ୍ଷା ଆପଣଙ୍କର ଏ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଅଧିକ ଆସନ ଜିତିବେ। ଗୁଜୁରାଟରେ ମଧ୍ୟ ଆପଣ ଯୋଉଭଳି ସହବନ୍ଧନ ହଉଛି, ଗୋଟେ ଦୁଇଟି ସିଟ ଅଧିକ ଫାଇଦା ମିଳିପାରେ। ତ ଏଇ ଯୋଉ ସାମାନ୍ୟ ଯୋଉଠି ଟିକେ ଟିକେ ସମ୍ଭାବନା ଥିଲା, ସେଇ ସମ୍ଭାବନାକୁ ସେମାନେ ଏକ୍ସପ୍ଲୋର କରୁଛନ୍ତି ଏବଂ ଆମେ କହିପାରିବା ଇଣ୍ଡିଆ ମେଣ୍ଟର କିଟିରେ ବା ତାଙ୍କ ବ୍ୟାଗରେ ନିଶ୍ଚିତ ଭାବରେ କିଛି ଅଧିକ ସିଟ୍ ଏଥରକ ପଡିବ। ଏବଂ ଇଲେକ୍ସନ ପୂର୍ବରୁ ଆପଣଙ୍କର ହଁ, ଆପଣ ତୃଣମୂଳ କଂଗ୍ରେସ ତାଙ୍କ ସହିତ ରହିଲା ନାହିଁ, କିନ୍ତୁ ତାଙ୍କର ସେଠି ପଲିଟିକାଲ କମ୍ପଲସନ ଯାହା ରହିଛି ସେଇ ଦୃଷ୍ଟିରୁ ଦେଖୁଛନ୍ତି ବା ତାଙ୍କର ପଲିଟିକାଲ ପୋଜିସନିଂ ଯାହା ରହିଛି, ବିଶେଷ କରି ତାଙ୍କର ଯୋଉ ସ୍ଥିତି ରହିଛି ସେଠି ଯେକୌଣସି ଦଳ ହେଇଥିଲେ ବି ସେ ଯେତେବେଳେ ଦେଖୁଛନ୍ତି ସେମାନେ ନିଜ ଗୋଡରେ ମାଟି ତାଡିବାର, ନିଜ ଶିଙ୍ଗରେ ମାଟି ତାଡିବାର ତାଙ୍କର କ୍ଷମତା ଅଛି, ସେଠି କାହିଁକି ଆଉ କାହାକୁ ତା ଦେହରୁ ସେୟାର ଦେବେ?
ଆଚ୍ଛା, ସେଇ ସମାନ ସ୍ଥିତି ବର୍ତ୍ତମାନ ଚଣ୍ଡିଗଡ଼ ଏବଂ ପଞ୍ଜାବରେ ବି ଦେଖିବାକୁ ମିଳିବ କି? ଚଣ୍ଡିଗଡ଼ରେ କଂଗ୍ରେସ
ବିଲକୁଲ। ଦେଖନ୍ତୁ, କଂଗ୍ରେସକୁ ବିତାଡ଼ିତ କରିକିରି ସେଠି ଆପଣଙ୍କର ଭାରତୀୟ ଜନତା ସେଠି ଆପ୍ ଶାସନକୁ ଆସିଛି। ତ ସେଠି ଯଦି ତା ସହିତ ସେଠି ମେଣ୍ଟ କରିବେ, it will be suicidal step, ଏଟା ଆତ୍ମଘାତୀ ହବ। ତେଣୁକରି ସେଠିକାର ଆପଣଙ୍କର ପଞ୍ଜାବର ଯୋଉ ପ୍ରାଦେଶିକ ରାଜନୀତିର ଯାହା ଚିତ୍ର ରହିଛି, ସେଇ ଯୋଉ ଇକ୍ୱେସନ ରହିଛି, ସେଠି ତ ଆପଣ ଦେଖିବେ ସେଠି କେମିଷ୍ଟ୍ରି ହେବ ନାହିଁ ଦୁଇ ଦଳ ଭିତରେ, କାରଣ କିଛି ପ୍ରାଦେଶିକ ବାଧ୍ୟବାଧକତା ଅଛି, ପ୍ରାଦେଶିକ ରାଜନୀତିର ବାଧ୍ୟବାଧକତା ଅଛି ଏବଂ ସେଇଟାକୁ ସେ ଉଭୟ ଦଳ ସ୍ୱୀକାର କରିଛନ୍ତି। ଏଠି ମାନିବାକୁ ପଡିବ, ଯଦି ତ ପଞ୍ଜାବରେ ସେମାନଙ୍କର ଗଠବନ୍ଧନ ହେଇପାରୁନାହିଁ, but that doesn't restrict them from forging alliance in Delhi, forging alliance in Gujarat, forging alliance at other places. ତେଣୁକରି ସେଇଟା ଆମେ କହିପାରିବା they are showing political maturity, ରାଜନୈତିକ ପରିପକ୍ୱତା ସେମାନେ ଦେଖାଉଛନ୍ତି, ଯାହା ଫଳରେ କୌଣସି ଜାଗାରେ କିଛି ସମ୍ଭାବନା ନଥିଲେ ମଧ୍ୟ ଅନ୍ୟ ଜାଗାରେ ସମ୍ଭାବନା ଅଛି, ସେ ସମ୍ଭାବନାର ଆଲୋକକୁ ନେଇକି ବାଟ ଚଲାଯାଇପାରେ। ଅନ୍ତତଃ ଏତିକି ପଲିଟିକାଲ ମ୍ୟାଚୁରିଟି କଂଗ୍ରେସ ଏବଂ ଆପ୍ ଦେଖେଇଛନ୍ତି ବୋଲି ଆମେ କହିପାରିବା।
କହିପାରିବା ନିହାତି ଭାବରେ ଏବଂ ଆଶା ମଧ୍ୟ କରିବା କି ଏଥିରେ ଯେତିକି ଆଶା ଅଛି କଂଗ୍ରେସ ମେଣ୍ଟର, ଯେତିକି ମାତ୍ରାରେ ଆଶା ଅଛି ଏନଡିଏ, କ୍ଷମା କରିବା, ଆଇଏନଡି ମେଣ୍ଟର, ସେଇ ହିସାବରେ ନହେଲେ ବି ତାଠାରୁ କିଛିଟା ଭୋଟ ହୁଏତ କିଛିଟା ଆସନରେ ମିଳିପାରେ, ଯାହାକୁ ନେଇକି ସମସ୍ତେ ବର୍ତ୍ତମାନ ଆଶାବାଦୀ ଅଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ଯେଉଁ ମିଳିତ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ମେଣ୍ଟ ନେଇକି ଘୋଷଣା ହୋଇଛି, ତା ସହିତ ସିଟ୍ ସେୟାରିଂ, ବିଶେଷ ଭାବରେ 5ଟି ରାଜ୍ୟରେ ସିଟ୍ ସେୟାରିଂ ନେଇକି କହିସାରିଛି କଂଗ୍ରେସ ଏବଂ ଆପ୍ ଉଭୟ କହିସାରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଚଣ୍ଡିଗଡ଼ ଆସନରେ ଏକା ଲଢ଼ିବାକୁ ଯାଉଛି କଂଗ୍ରେସ ଏବଂ ପଞ୍ଜାବରେ ଦୁଇ ଦଳ ମଧ୍ୟରେ କୌଣସି ମେଣ୍ଟ ହେବ ନାହିଁ। ଉତ୍ତରପ୍ରଦେଶରେ ଚାଲିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆଉ ଆଜି ଯାତ୍ରାରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଆଜି ହେଉଛି ଯାତ୍ରାର 42ତମ ଦିନ। ମୋରାଦାବାଦରୁ ଯାତ୍ରା ଆରମ୍ଭ ହୋଇଛି, ଯେଉଁଥିରେ ରାହୁଲଙ୍କ ସହ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବି ସାମିଲ ହୋଇଛନ୍ତି। ଯାତ୍ରାରେ ବହୁ ସଂଖ୍ୟାରେ କଂଗ୍ରେସ ନେତା ଏବଂ କର୍ମୀ ସାମିଲ ହୋଇଛନ୍ତି। କାଲି ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମ୍ବଲରୁ ଆରମ୍ଭ ହେବ ଏବଂ ପରେ ଏହା ଆଗ୍ରାରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଦିଲ୍ଲୀରେ ବୈଠକ ଥିବାରୁ 26 ଫେବୃଆରୀରୁ 1 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ଯାତ୍ରା ବନ୍ଦ ରହିବ।